ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ଲାଉରେ ବରାଟେ ବନେଇବା। କେମିତି କ'ଣ ହେଉଛି ପୁରା ମୂଳରୁ ଲାଷ୍ଟ ଟାଇମ୍ ରୁହନ୍ତୁ, କନଷ୍ଟାଣ୍ଟ ରହିଲେ ଆପଣମାନେ ଦେଖିପାରିବେ, ଶିଖିପାରିବେ, ଖାଇ ବି ପାରିବେ। ପଳେଇ ଆସନ୍ତୁ, ଖାଇବା ପାଇଁ ଚାହୁଁଛନ୍ତି ଯଦି ପଳେଇ ଆସନ୍ତୁ ଖାଇବା ପାଇଁ। ଚାଲନ୍ତୁ ଲାଉ ବରାଟେ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ଲାଉ ଗୋଟେ ନେଇଯାଇଛି, ଏତେ ତ ଅଳ୍ପ ଦରକାର। ଦେଖନ୍ତୁ, ବଡ଼ ଲାଉଟେ ନେଇଛି। ଆକୁ ଚାଲନ୍ତୁ ବରା ପ୍ରସ୍ତୁତ କରିବା। ଗୋଟେ ଲାଉ ନେଇଛି, ଆକୁ ଚାଲନ୍ତୁ ଭଲ ଭାବରେ ଚୋପା ଛଡ଼େଇକି ନେଇ ଆସିବା। ଇଏ ଉପର ଚୋପା ରସ ଛଡ଼େଇ ଦେବା। ଦେଖନ୍ତୁ, ଲାଉକୁ ମୁଁ ପୁରା ଦେଖନ୍ତୁ ବଢ଼ିଆ ଭାବରେ ପୁରା ଦେଖନ୍ତୁ ଚୋପା ଛଡ଼େଇକି ନେଇ ଆସିଛି ଆଉ ଭଲ ଭାବରେ ଧୋଇକି ବି ନେଇ ଆସିଛି। ଦେଖନ୍ତୁ, ପୁରା କ୍ଲିନ୍ ଭାବରେ ଧୋଇ ଦେଇଛି। ଆକୁ ଚାଲନ୍ତୁ, ମୁଁ ଗୋଟେ ଗ୍ରେଟର୍ ନେଇଛି, ଗ୍ରେଟର୍ ସାହାଯ୍ୟରେ ତାକୁ ଗ୍ରେଟ୍ କରିନେବା। ଦେଖନ୍ତୁ, ଗ୍ରେଟର୍ ସାହାଯ୍ୟରେ କେତେ ମୁଁ ସୁନ୍ଦର ଭାବରେ ଗ୍ରେଟ୍ କରିନେଲି। ଚାଲନ୍ତୁ ଆକୁ ଏଥର ସାଇଡ଼୍ରେ ରଖିବା। ଦେଖନ୍ତୁ, ମୁଁ ନେଇଛି ଗୋଟେ ପିଆଜ, 4ଟା ଲଙ୍କା, ଇଏ ଅଛି ଧନିଆ ପତ୍ର। ଆକୁ ଚାଲନ୍ତୁ ପୁରା ଚୁନ ଚୁନ ଭାବରେ ସବୁ କାଟିଦେବା। ଚାଲନ୍ତୁ ପିଆଜଟାକୁ ଚୁନ ଚୁନ ଭାବରେ କାଟିଦେବା। ଦେଖନ୍ତୁ, ପିଆଜକୁ ପୁରା ଚୁନ ଚୁନ ଭାବରେ କାଟିଦେବା। ପିଆଜଟା ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ପିଆଜଟାକୁ ମୁଁ ଚୁନ ଚୁନ ଭାବରେ କାଟି ଦେଉଛି। ଗୋଟେ କାଟିଦେଲି, ଆଉ ଗୋଟେ ଫାଳ ବି କାଟିଦେବା। ଦେଖନ୍ତୁ, ପିଆଜ ଆମର କଟିଗଲା। ତାପରେ କଞ୍ଚା ଲଙ୍କାକୁ ବି କାଟିଦେବା। କଞ୍ଚା ଲଙ୍କା ବି ସେମ୍ ପ୍ରୋସେସ୍ରେ ପୁରା ଚୁନ ଚୁନ ଭାବରେ କାଟିଦେବା। କଞ୍ଚା ଲଙ୍କା ବି କାଟିଦେଲି। ତାପରେ ଧନିଆ ପତ୍ର କାଟିଦେବା। ଧନିଆ ପତ୍ର ବି କଟା ସରିଗଲା। ଦେଖନ୍ତୁ, କେତେ ସାରା ମାନେ ସବୁ ଜିନିଷ ମୁଁ କାଟିଦେଲି। ତାପରେ ଚାଲନ୍ତୁ ଏଥର ଆକୁ ସବୁ ଆଡ଼୍ କରି। ଦେଖନ୍ତୁ, ଯେଉଁ ଆକୁ ଯେଉଁ ଗ୍ରେଟ୍ କରି ରଖିଥିଲି ଆମର ଲାଉ, ତାକୁ ଚାଲନ୍ତୁ ଗୋଟେ କଂସାରେ ଦେଇଦେବା। ଦେଖନ୍ତୁ, ଲାଉକୁ ମୁଁ ଆଡ଼୍ କରିଦେଲି। ଆଉ ଯେଉଁ କାଟିକି ରଖିଥିଲି ପିଆଜ, ତାକୁ ବି ମୁଁ ଆଡ଼୍ କରିଦେଉଛି। ପିଆଜ, ଲଙ୍କା, ଆମର ଧନିଆ ପତ୍ର ସବୁ ଦେଖନ୍ତୁ ମୁଁ ଆଡ଼୍ କରିଦେଲି। ଦେଖନ୍ତୁ, ତାପରେ ପକାଇବା ଆମର ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା। ତାପରେ ହଳଦୀ ପାଉଡ଼ର ପକାଇଦେବା। ତାପରେ ଆମର କାଶ୍ମୀରୀ ଚିଲି ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ତାପରେ ଆମର ଜିରା ଗୁଣ୍ଡ ପକାଇବା। ତାପରେ ଆମର ଗରମ ମସଲା ପକାଇଦେବା। ଗରମ ମସଲା ଅଳ୍ପ ପକାଇଦେବା। ତାପରେ ଧନିଆ ପାଉଡ଼ର ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଚାଲନ୍ତୁ ଲାଷ୍ଟ ଆମର ବେସନ ଆଡ଼୍ କରିଦେବା। ବେସନ ଆଡ଼୍ କରିଦେଲି। ତାପରେ ତାକୁ ଗୋଳେଇବା। ପାଣି ଦେବେନି, ତାକୁ ଗୋଳେଇବେ, କାରଣ ଲାଉରେ ପାଣି ଅଛି ନା, ପାଣି ଅଂଶଟା ଅଛି, ସେଥିପାଇଁ ଜମା ବି ପାଣି ଦେବେନି। ଫାଷ୍ଟ ତାକୁ ଏମିତି ଭଲ ଭାବରେ ଫେଣ୍ଟି ଦେବେ। ବଢ଼ିଆ ଭାବରେ ପୁରା ମିଶେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବ୍ୟାଟର ପୁରା ଆମର ପୁରା ରେଡ଼ି ହେଇଗଲା। ସେପଟେ ଚାଲନ୍ତୁ କଡ଼େଇ ବସିବା ଗ୍ୟାସ୍ରେ। ଦେଖନ୍ତୁ, ମୁଁ ଏପଟରେ ତେଲ ଆଡ଼୍ କରିଦେଲି। କିଛି ସମୟ ଛାଡ଼ିବା ତେଲ ତାତିବା ପାଇଁ। ତେଲ ତାତିଲା ପରେ ଆମର ବ୍ୟାଟର ତ ପୁରା ରେଡ଼ି ହେଇଯାଇଛି। ତାପରେ ପକାଇବା ଏଥିରେ। ଦେଖନ୍ତୁ, ତେଲ ପୁରା ବଢ଼ିଆ ଭାବରେ ପୁରା ଗରମ ହେଇଗଲାଣି। ଆଉ ଯେଉଁ ବ୍ୟାଟର ଗୁଡ଼ାକ ରଖିଥିଲି, ଚାଲନ୍ତୁ ତାକୁ ପୁରା ଏମିତି ଧରିବେ ହାତରେ, ତାକୁ ଏମିତି ଟିକେ ଥାପିଦେବେ, ତାପରେ ତାକୁ ପକାଇଦେବା। ଏମିତି ପକାଇଦେବା, ଛୋଟ ଛୋଟ କରିକି ପକାଇଦେବେ। ଆମର ଲାଉ ବରା ପ୍ରସ୍ତୁତ ଚାଲିଛି। କିଛି ସମୟ ପରେ ତାକୁ ଏପଟ ସେପଟ ଟିକେ କରିଦେବା। ଚାଲନ୍ତୁ ଟିକେ ଏପଟ ସେପଟ ଟିକେ କରିଦେବା। ଗୋଟେ ସାଇଡ଼୍ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବରା। ଲାଉ ତ ଜାଣିଥିବେ ଆପଣମାନେ, ଦେହ ପାଇଁ କେତେ ଭଲ ଉପକାରୀ ଜିନିଷଟା ବି ଲାଉ ଆମର। ତାକୁ ଗୋଟେ ବରା ଆଜି ପ୍ରସ୍ତୁତ କରୁଛି, ଖାଇବା। କେମିତି ଲାଗୁଛି ଆପଣମାନଙ୍କୁ ତ ନିଶ୍ଚୟ ଜଣେଇବି। ଆପଣମାନେ ବି ଏମିତି କରିକି ଘରେ ଘରେ ବନେଇକି ଖାଇବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଲାଉ ବରା ଦେଖନ୍ତୁ ପ୍ରସ୍ତୁତ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କି ଖାଇବା ପାଇଁ ଚାହୁଁଛନ୍ତି ଯଦି ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ପ୍ଲେଟ୍ ଆମର ତ ରେଡ଼ି, ଆକୁ ମୁଁ ରଖିଦେଲି। ଆଉ ଯେଉଁ ଆମର ବ୍ୟାଟର ଗୁଡ଼ାକ ଅଛି, ସେମ୍ ପ୍ରୋସେସ୍ରେ ତାକୁ ବି ବନେଇଦେବା। ତାକୁ ବି ଏମିତି ହାତରେ ଧରିକି ଏମିତି ତାକୁ ପକାଇ ଦେଉଛି। ଛୋଟ ଛୋଟ ଭାବରେ ସବୁ ପକାଇଦେବେ, ବେଶୀ ବଡ଼ ବଡ଼ କରିବେନି, ଛୋଟ ଛୋଟ ପକାଇଦେବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ କେତେ ସାରା ପକାଇଦେଲି, ଆଉ ଯେତେ ଥିଲା ସବୁ ଯାକ ପକାଇ ଦେଇଛି। ତାକୁ ଚାଲନ୍ତୁ ଏପଟ ସେପଟ ଟିକେ କରିଦେବା। ଗୋଟେ ସାଇଡ଼୍ ଦେଖନ୍ତୁ ପୁରା ପରଫେକ୍ଟଲି ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଲଗେଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ ବି ପ୍ରସ୍ତୁତ ହେଇଗଲା। ଆମର ଲାଉ ବରା ସବୁ ପ୍ରସ୍ତୁତ ହେଇଗଲା। ଆଉ ଚାଲନ୍ତୁ ଏମିତି ବଢ଼ିଆ ଭାବରେ ଛାଣିଦେବା, ତେଲ ଯେମିତି ରହିବନି। ତାପରେ ଆମର ତ ପ୍ଲେଟ୍ ପୁରା ରେଡ଼ି ହେଇକି ଅଛି, ତାକୁ ମୁଁ କାଢ଼ିଦେଲି। ଦେଖନ୍ତୁ କେତେ ସାରା ହେଇଗଲା, ଆମର ଲାଉ ବରା ପ୍ରସ୍ତୁତ ହେଇଗଲା। ଆଉ ସାଙ୍ଗରେ ଟିକେ ସସ୍ ଟିକେ ଲଗେଇକି ଖାଇବା, ଟମାଟୋ ସସ୍, ଚିଲି ସସ୍ ଲଗେଇକି ଖାଇବା। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ଟେଷ୍ଟ ହେଇଛି। ଆପଣମାନେ ଘରେ ବନେଇକି ଖାଇବେ ଆଉ ସମସ୍ତେ ଖାଇସାରିଲା ପରେ ମୋତେ କମେଣ୍ଟରେ ଜଣେଇବେ। ଚାଲନ୍ତୁ ଯିବା, ଟେଷ୍ଟ କରିକି କହୁଛି ଆପଣମାନଙ୍କୁ କେମିତି କ'ଣ ହେଇଛି। ଦେଖନ୍ତୁ, ଲାଉ ବରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ଚିଲି ସସ୍, ଟମାଟୋ ସସ୍ ଲଗେଇକି ଟେଷ୍ଟ କରିବି। ଦେଖନ୍ତୁ, ବାବା, ଗରମ ଅଛି, ବହୁତ ବଢ଼ିଆ, ମାନେ ବଢ଼ିଆ ଲାଗୁଛି ପାଟିକୁ, ମାନେ ବହୁତ ବଢ଼ିଆ ସ୍ୱାଦ ହେଇଛି। ଆପଣମାନେ ଏମିତି ଥରେ ଘରେ ବନେଇକି ଖାଆନ୍ତୁ। ଖାଇସାରିଲା ପରେ ମୋତେ କମେଣ୍ଟରେ ସମସ୍ତେ ଜଣେଇବେ। ଫେସବୁକ୍ରେ ଯିଏ ଦେଖୁଥିବେ ଫଲୋ କରିବେ, ୟୁଟ୍ୟୁବ୍ରେ ଯିଏ ଦେଖୁଥିବେ ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ। ଏତିକି ରହୁଛି, ବାଏ।
ଏତେ ଟେଷ୍ଟି ଲାଗୁଛି ଯେ ମୋ ଦିଦି ଆଉ ହସିକି ଆଉ କହିପାରୁନାହାନ୍ତି। ୱା!
ବଢ଼ିଆ ଟେଷ୍ଟ ହେଇଛି।
ଦେଖନ୍ତୁ, ଥାଳିରେ କେତେ ସାରା ସଜା ହେଇକି ଥୁଆ ହେଇଛି। ମୁଁ ବି ତା ଗୋଟେ ଦେଖି ଖାଇବା ଟେଷ୍ଟ କରିବା କେମିତି ଲାଗୁଛି। ମୁଁ ବିଲାତି ସସ୍ ଖାଇବିନି।
ଟମାଟୋ ସସ୍ ଖାଇବ। ଦେଖ ମୋ ଯା କେମିତି ହେଉଛି ଦେଖ। ମୁଁ ରେସିପି ବନେଇଲି, ମୁଁ ଚାଖି ସାରିଲା ପରେ ମୋଠୁ ଗୋଟେ ଛଡ଼େଇକି ନେଇକି ଖାଉଛି।
ହଁ, ବଢ଼ିଆ ଲାଗୁଛି ରେ।
ଆପଣମାନେ ଏମିତି ବନେଇକି ଖାଆନ୍ତୁ। ରହିଲି, ବାଏ।